ଛତ୍ରପୁର ବ୍ଲକ୍ ଅନ୍ତର୍ଗତ ଚିକଲଖଣ୍ଡି ପଞ୍ଚାୟତର ବାସନାପଲ୍ଲୀ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ହର୍ଷ ଉଲ୍ଲାସ ମାଧ୍ୟମରେ ସମାହିତ ହୋଇଯାଇଛି। ବାସନାପଲ୍ଲୀ ଗ୍ରାମ ଯୁବ କମିଟିମାନଙ୍କ ଦ୍ୱାରା ମା ଗଜଲକ୍ଷ୍ମୀ ପୂଜା ଦୀର୍ଘ ୨୫ ବର୍ଷ ଧରି ହୋଇଆସୁଥିବା ବେଳେ ଚଳିତ ବର୍ଷ ୭ ଦିନ ବ୍ୟାପୀ ଆୟୋଜିତ ହୋଇଥିବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରେ ମଙ୍ଗଳବାର ସନ୍ଧ୍ୟା ସମୟରେ ସୁସଜ୍ଜିତ ଆଲୋକ ତୋରଣମାଳା ସଜାଯାଇଥିବା ବେଳେ ମା ଗଜଲକ୍ଷ୍ମୀଙ୍କ ଦିବ୍ୟ ଆଳତୀ ଦର୍ଶନ, ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ନିଆରା ଢଙ୍ଗରେ ପରମ୍ପରା ରୀତିନୀତି ଅନୁସାରେ ପୂଜା ଅତି ଉତ୍ସବ ମୁଖର ଭାବେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀନୃସିଂହ କୋହଲା ଜଳାଇ ହରିନାମ ଗାନ କରି ସୁନ୍ଦର ପରିବେଶ ମଧ୍ୟରେ ଗୁଞ୍ଜରିତ ହୋଇ ମଜି ଯାଇଥିବା ଦେଖିବାକୁ ମିଳିଛି। ମାଙ୍କ ଶେଷ ଦିବସ ଅବସରରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହୋଇଥିବା ବେଳେ ପ୍ରସାଦ ସେବନ କରି ଭକ୍ତଙ୍କ ଆପ୍ୟାୟିତ ହୋଇ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୌମ୍ୟ ରାଓ, ଦାଲୁ ରେଡ୍ଡି, ଭଗବାନ ବେହେରା, ପୁନିଆ ରେଡ୍ଡି, ଆସନ୍ତୁ ରେଡ୍ଡି, ବାବୁ ରାଓ, ଲିଲୁ ରେଡ୍ଡି, ସତ୍ୟ ରେଡ୍ଡି, ଚିନ୍ନା ରେଡ୍ଡିଙ୍କ ସମେତ ସମସ୍ତ ପୂଜା କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।